ହାତରେ ଗୁପ୍ତାଙ୍ଗ ଧରି ବୁଦା ଭିତରେ ଶୋଇଛି ଯୁବକ। ଯୁବକ ଜଣକ ଶୋଇଛି ଆର ତାର ଗୁପ୍ତାଙ୍ଗକୁ କିଏ କାଟିଦେଇ ତାରି ହାତରେ ଧରାଇ ଦେଇଛି। ଯେତେ ଡାକିଲେ ବି ଯୁବକ ଜଣକ ଉଠୁନଥିଲା, କାରଣ ଏବେ ସନ୍ଦେହ କରାଯାଉଛି ଯୁବକର ଗୁପ୍ତାଙ୍ଗକୁ କାଟିଦେଇ କିଏ ତାକୁ ହତ୍ୟା କରିଦେଇଛି। ହଁ ଦର୍ଶକ ବନ୍ଧୁ, ସୁନସାନ ବଣ ଜଙ୍ଗଲ ରାସ୍ତା, ଆଉ ଯୁଆଡ଼େ ଦେଖିବ ଗାଁ ଲୋକ ଏଣେ ତେଣେ ଗଦା ହୋଇ ଯୁବକର ମୃତ୍ୟୁକୁ ନେଇ ଆଲୋଚନା କରୁଛନ୍ତି। ଆଉ ତାରି ଭିତରେ ଜଣେ 40ରୁ 42 ବର୍ଷୀୟ ଭେଣ୍ଡା ଯୁବକ ବୁଦା ଭିତରେ କେବଳ ଅନ୍ତବସ୍ତ୍ର ପିନ୍ଧି ଶୋଇଥିବାର ନଜର ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଯୁବକକୁ ଉଠାଯାଇଥିଲା ସେତେବେଳେ ଯୁବକ ଆଉ ଉଠିନଥିଲା, କିନ୍ତୁ ସେଇ ଯୁବକର ହାତରେ ତାର କଟା ହୋଇଥିବା ସେଇ ଗୁପ୍ତାଙ୍ଗ ଥିଲା। ହଁ ଆଜ୍ଞା, ଆଉ ସେଇଠୁ ଜଣାଯାଇଥିଲା ଯୁବକକୁ କୁଆଡ଼େ ହତ୍ୟା କରାଯାଇ ତାର ଗୁପ୍ତାଙ୍ଗକୁ କଟାଯାଇଛି, ନହେଲେ କିଏ ଯୁବକର ଗୁପ୍ତାଙ୍ଗକୁ କାଟି କାଟି ଯୁବକକୁ ନିର୍ମମ ଭାବେ ହତ୍ୟା କରିଦେଇଛି।
କିଛି ଜାଣିପାରୁନୁ। କାଲି ରାତିରେ ମଦ ପାଣି ପିଇକିରି କ'ଣ ଆମକୁ ଲାଗୁଛି ସେମିତି ହତ୍ୟା ସନ୍ଦେହ ହେଇଥିବା ଭଳି। ରାତିରେ ସେ ମଦ ପିଇ ସାରିଲା ପରେ ଆମେ ଅନୁମାନ କରୁଛୁ ଯେ ସେ ଜଣଙ୍କ ପାଖକୁ କଲ୍ କରିଥିଲେ, ସେ ପାଖ ଗାଁର ତାଙ୍କ ପାଖକୁ କଲ୍ କଲା ପରେ ଗଁ ଗଁ ଶବ୍ଦ ଶୁଭିଲା। ଶୁଭିଲା ପରେ ଆମେ ସେ ଲୋକ ଆସିକି ଆମର ଭାଇମାନଙ୍କୁ କହିଲେ। କହିଲା ପରେ ଏମାନେ ବହୁତ ଖୋଜାଖୋଜି ରାତିରେ କଲେ, ପାଇଲେନି। ସକାଳ ପରେ ଏମାନେ ଦେଖିଛନ୍ତି। ସେ ସନ୍ତୋଷ ପାଢ଼ୀ, ସେ ବହୁତ ଭଲ ପିଲା। ସେ ଯାହାର ପରୋପକାରୀ ପିଲା, ଯିଏ ଯାହା ଡାକିଲା ଯାଉଥାଇ, ଯାହାର ହେଲ୍ପ ଟିକେ କରୁଥାଏ। ଥାନାକୁ କଲ୍ କରାହେଇଥିଲେ, ସାର୍ମାନେ ଯାଇଥିଲେ, ଥାନା ସାର୍ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ସେ ଡସ୍ କୁକୁର ଆଣିଥିଲେ ବି ଇଏ କରିକି ଏବେ ଆସୁଛୁ ପୋଷ୍ଟମର୍ଟମ୍ ପାଇଁ। ଆଗ କାହିଁ ଖାଲି ମୁହଁରୁ ଟିକେ ନାକରୁ ବ୍ଲଡ଼ ଟିକେ ବାହାରୁଛି ଆଜ୍ଞା, ଆଉ କିଛି ନାହିଁ।
ମୃତଙ୍କର ସାନ ଭାଇ ହେବି ମୁଁ।
କ'ଣ କହିବେ ଆଉ ଯେଉଁ ଆଜି ହତ୍ୟା ହେଇଛି ଆପଣଙ୍କ ଭାଇ, ହତ୍ୟା ସନ୍ଦେହ କରୁଛନ୍ତି ଆପଣ?
ହଁ, ହତ୍ୟା ତ ହେଇଛି। ଏଇଟା ଯାହା ପୋଲିସ ଇନଭେଷ୍ଟିଗେସନ୍ ପରେ ଯାହା ଫାଇନାଲ୍ ରିପୋର୍ଟ ସେ ଦେଇଛନ୍ତି କି କିଛି ନା କିଛି ଗୋଟେ ହତ୍ୟା ହେଇଛି ଆଉ ପ୍ରି ପ୍ଲାନିଂ ମର୍ଡ଼ର ହେଇଛି କହିକି ସେ ଯାହା ଆମକୁ ଆଡ଼ଭାଇସ୍ କରିଛନ୍ତି। ଏବେ ଇନଭେଷ୍ଟିଗେସନ୍ ପିରିୟଡ଼ରେ ଅଛି। ଆଫ୍ଟର ଇନଭେଷ୍ଟିଗେସନ୍ ଯାହା ସେମାନେ ତଦନ୍ତ କରିକିରି ଯେଉଁଟା ଷ୍ଟେପ୍ ନେବେ, ଆମେ ସେଟାକୁ ଆକ୍ସେପ୍ଟ କରିବୁ। ନା, ଏଇଟା କାଲି ରାତିରୁ ବଡ଼ ଭାଇ ଜଣେ ଫୋନ୍ କଲେ ବଡ଼ ଭାଇକି କି ମୁଁ ତା ସହିତ କଥା ହେଉଥିଲି, ଯିଏ ମୃତକ ଅଛନ୍ତି ତା ସହିତ କଥା ହେଉଥିଲି। କଥା ହେବା ସମୟରେ ଉଁ ଉଁ ଆବାଜ ଗୋଟେ ଆସିଲା। ଆସିଲା ପରେ ସେ ବଡ଼ ଭାଇକି ଇମିଡ଼ିଏଟଲି ଜଣେଇଲେ କି ମୁଁ ଏମିତି କଥା ହେଲା ବେଳେ ସେଇଟା ଆବାଜଟା ଆସିଲା। ଜଣେ ଲୋକ ପାଢ଼ୀ ଦାଦା ବୋଲି, ସେ ଆମ ଦାଦା ହେବେ। ତାପରେ ଇମିଡ଼ିଏଟଲି ଭାଇ ହେରିକା ଛକ ହେରିକାକୁ ସବୁ ଆସିକି, ସେ ଦାଦା ବି ଆସିଥିଲେ, ସବୁ ଖୋଜାଖୋଜି କଲେ ରାତିରେ। ରାତି 12ଟା 1 ପର୍ଯ୍ୟନ୍ତ ଖୋଜିଲେ, ପାଇଲେନି। ସକାଳୁ 5ଟା 5:30ରୁ ଆଉଥରେ ଖୋଜାଖୋଜି କଲେ। ଗାଁ ଚାରିପଟ ଚାରା ଯୋଉଠି ଯୋଉଠି ଅଛି ଖୋଜିଲା ବେଳକୁ ଗୋଟେ ଜାଗାରେ ନଟି ପାଖରେ ସେ ପଡ଼ିଛି। ଯେହେତୁ ଗାଁରେ ସେ କିଛି କାମ ଦାମ କରୁନଥିଲା, ସେଥିପାଇଁ ସମସ୍ତଙ୍କର ଗେହ୍ଲା ହେଇକିରି ସେ ଥିଲା। ସମସ୍ତଙ୍କର କାମ ସେ କରୁଥିଲା। କାହା ସହିତ ତ ଶତ୍ରୁତା ଆମେ କେବେ ଦେଖିନାହୁଁ। ବିବାହିତା, ତାର ଗୋଟେ ଛୋଟ ଝିଅ ବି ଅଛି।
ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଯୋଡ଼ାବନ୍ଧ ଗାଁରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା। ଏ ହେଉଛନ୍ତି ସେହି ଯୁବକ ଯାହାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ସାହୁ ଆଉ ବୟସ ମାତ୍ର 43 ବର୍ଷ। ଚିତ୍ତରଞ୍ଜନ ଗତକାଲି ସନ୍ଧ୍ୟାରୁ ଘରକୁ ଫେରିନଥିଲେ। ତେଣୁ ରାତିରେ ତାଙ୍କ ବଡ଼ ଭାଇ ସୀମାଞ୍ଚଳ ସାହୁ ଆଉ ଜେଜେବାପା ଦଣ୍ଡପାଣି ସାହୁ ତାଙ୍କୁ ଖୋଜାଖୋଜି କରିଥିଲେ। ହେଲେ ଚିତ୍ତରଞ୍ଜନଙ୍କ କୌଣସି ପତା ମିଳିନଥିଲା, ଯାହାଫଳରେ ପରିବାର ଲୋକେ ସମସ୍ତେ ନିରାଶ ହୋଇ ଘରକୁ ଫେରି ଆସିଥିଲେ। କିନ୍ତୁ ଆଜି ସକାଳେ ଚିତ୍ତରଞ୍ଜନଙ୍କ ମୃତଦେହକୁ କାଜୁ ତୋଟା ନିକଟରେ ପଡ଼ିଥିବା କିଛି ଗ୍ରାମବାସୀ ଦେଖିଦେଇଥିଲେ ଆଉ ଏମାନେ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡ଼ିକାଲକୁ ପଠାଇଛି। ଆଉ ଏମିତି ହତ୍ୟାକାଣ୍ଡ କିଏ କରିଛି ତାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଖାଲି ଦେଖିବାକୁ ବାକି ରହିଲା ଏ ହତ୍ୟାକାଣ୍ଡ ପଛରେ ସତରେ କାହାର ହାତ ଅଛି ଆଉ କିଏ ଚିତ୍ତରଞ୍ଜନକୁ ଏମିତି ନିର୍ମମ ଭାବେ ହତ୍ୟା କରିଛି। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।